ତ ସାଙ୍ଗମାନେ, ୟୁଟ୍ୟୁବରୁ ପୁଣି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଆଉ ଏଇଟା ହେଉଛି ପେମେଣ୍ଟକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି, ଆପଣଙ୍କର ପର୍ ମନ୍ଥ କିଛି ନା କିଛି ପେମେଣ୍ଟ ହେଉଛି, ଆଉ $10 ହଉ, $20 ହଉ, 50 ହଉ, $100 ହଉ, କିଛି ନା କିଛି ଯଦି ପେମେଣ୍ଟ ହେଉଛି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ଏ ଯେଉଁ ଅପଡେଟ୍ ଆସିଛି, ଏ ଅପଡେଟ୍ ବିଷୟରେ ବି ଆପଣମାନେ ଜାଣନ୍ତୁ, କାହିଁକିନା ପ୍ରତ୍ୟେକଟି ଅପଡେଟ୍ ବିଷୟରେ ଆପଣମାନେ ନିହାତି ଜାଣି ରଖିବା ଉଚିତ, ଯଦି ଆପଣମାନେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ କମ୍ପ୍ଲିଟଲି କହିବି ଏ ଅପଡେଟ୍ଟି କ'ଣ ଆଉ ଏ ଅପଡେଟ୍ଟି କ୍ରିଏଟରମାନଙ୍କ ପାଇଁ କେତେ ଫାଇଦା ହେବ ବା ଆପଣମାନଙ୍କ ପାଇଁ କେତେ ଫାଇଦା, ଆମମାନଙ୍କ ପାଇଁ କେତେ ଫାଇଦା ହେବ, ସବୁକିଛି ଡିଟେଲ୍ ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଏଇ ଅପଡେଟ୍ଟି କ'ଣ ନା, ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ଗୋଟେ କ୍ରାଇଟେରିଆ ଅଛି, 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍, ଏଇଟା କମ୍ପ୍ଲିଟ୍ ହେଲା ପରେ ଚ୍ୟାନେଲକୁ ଆମେ ପଠାନ୍ତି ମନିଟାଇଜେସନ୍ ପାଇଁ ବା ଆପ୍ଲାଏ କରନ୍ତି। ମନିଟାଇଜେସନ୍ ହେଇଗଲା ପରେ ତାପରେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରନ୍ତି, ସେ ଭିଡ଼ିଓରେ ଯେତିକି ଆଡ଼ଭର୍ଟାଇଜମେଣ୍ଟ ଆସେ, ସେଇ ଥ୍ରୋରୁ ଟଙ୍କାଟା ମିଳେ। ଟଙ୍କାଟା କେଉଁ ପ୍ରୋସେସ୍ରେ ମିଳେ ନା, ଟଙ୍କାଟା ମିଳେ ଏମିତି, ଧର ଏଇଟା ହେଉଛି ନଭେମ୍ବର ମାସ, ନଭେମ୍ବର ମାସ 1 ତାରିଖରୁ ନଭେମ୍ବର ମାସ 30 ତାରିଖ, ଏ ଯେଉଁ 30ଟା ଦିନ ରହିଲା, ଆମେ 30 ଦିନ କାମ କଲେ, 30ଟା ଦିନରେ ଧର 30ଟା ଭିଡ଼ିଓ ଅପଲୋଡ଼ କଲେ କି କେହି କେହି 25ଟା ଧର ଅପଲୋଡ଼ କଲା, କିଛି ବି ହଉ, କେତେଟା ଅପଲୋଡ଼ କଲା ସେଟା ମ୍ୟାଟର୍ କରୁନି। ଯେଉଁ 30ଟା ଦିନ ସେ କାମ କଲା, 30ଟା ଦିନରେ ସପୋଜ ମାନେ ନିଅନ୍ତୁ ତାର $150 ହେଲା। ଏଇ 150 ଡଲାରଟା କେମିତି ମିଳିବ ନା, ଡିସେମ୍ବର ମାସ 11 ତାରିଖ ଦିନ ୟୁଟ୍ୟୁବ୍ କ'ଣ କରିବ ନା, ଯେଉଁ ଗୁଗଲ୍ ଏଡସେନ୍ସ ଆପଣଙ୍କର ଅଛି, ସେ ଏଡସେନ୍ସକୁ ପଠାଇଦେବ। ଏଡସେନ୍ସରୁ 21 ତାରିଖରୁ 26 ତାରିଖ ଦିନ ଆମର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଇଏ ହେଉଛି ତାର କମ୍ପ୍ଲିଟଲି ପ୍ରୋସେସ୍ ରୁହେ, ମାନେ ଏଇଭଳିଆ ପ୍ରୋସେସ୍ରେ ଆମର ପେମେଣ୍ଟ ଆସେ। ଆଉ ଆପଣମାନେ ଯେଉଁ ଚେକ୍ କରନ୍ତି କି ଏଇ ମାସ ମୋର କେତେ ପେମେଣ୍ଟ ହେଲା, ମାନେ ପୂର୍ବ ମାସ ମୋର କେତେ ପେମେଣ୍ଟ ହେଇଥିଲା, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଚେକିଂ କରନ୍ତି। ଆଉ ଆପଣମାନେ ନିହାତି ଭାବରେ ଚେକ୍ କରୁଥିବେ ଯେ ଏଇ ଯେଉଁ ମାସ ମୋର ସରି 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 ଯାଉଛି, ଧର ଆଜି 25 ତାରିଖ ହେଲାଣି, ଏଇ ମାସ ମୋର ଯେଉଁ ସରି ସରି ଯାଉଛି, ଆକ୍ଚୁଆଲି ଏଇ ମାସ ମୋର ପେମେଣ୍ଟ କେତେ ହେଇଛି, ମୋତେ $100 କରିକି କମ୍ପ୍ଲିଟ୍ କରିବାର ଅଛି, ଆଉ କେତେ ବାକି ରହିଲା, ଆଉ $100 କ୍ରସ୍ ହେଲା କି ନାହିଁ, ଏଇ ଯେଉଁ ଆପଣଙ୍କର ଡାଉଟ୍ ରୁହେ, ଯେଉଁ ପେମେଣ୍ଟଟା ଆପଣ ଯାଇକି ଚେକ୍ କରନ୍ତି, କେଉଁଥିରେ କରନ୍ତି କହିଲେ, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତି, ଆପଣଙ୍କର ଡେସ୍କଟପ୍ ମୋଡ଼୍ କରିବା ପାଇଁ ପଡ଼େ, ତା ସହିତ ଆପଣଙ୍କର ଯେଉଁ ଗୁଗଲ୍ ଏଡସେନ୍ସ ଅଛି ସେଟାକୁ ଲଗ୍ଇନ୍ କରିବା ପାଇଁ ପଡ଼େ। ଲଗ୍ଇନ୍ କଲା ପରେ ଯାଇକି ଆପଣମାନେ ସେଠି ଦେଖନ୍ତି, ପୁରା ଛୋଟ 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 ସବୁ ଦେଖାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣମାନେ ଦେଖନ୍ତି। ୟୁଟ୍ୟୁବ୍ ସେଇଟାକୁ ସହଜ କରିଦେଇଛି। ୟୁଟ୍ୟୁବ୍ କହୁଛି କି ତୁମର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନରେ ଏଇ ଜିନିଷଟାକୁ ଆପଣମାନେ ଦେଖିପାରିବେ। ଯେମିତି ଆମେ ନୂଆ ନୂଆ କମେଣ୍ଟସ୍ ଆସେ, ନୂଆ ନୂଆ ଭ୍ୟୁଜ୍ ଆସେ, ଆମେ ଯେମିତି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନରେ ଦେଖିପାରୁଛନ୍ତି, ଠିକ୍ ସେଇଭଳିଆ ପେମେଣ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। 4-5 ମାସ ପୂର୍ବରୁ ମଧ୍ୟ ଦେଖିପାରିବେ, କେଉଁ ମାସ କେତେ ପେମେଣ୍ଟ ହେଇଛି, ଏ ମାସ କେତେ ପେମେଣ୍ଟ ଅଛି $100 ହେବା ପାଇଁ, ଏସବୁ ଜିନିଷ ଆପଣମାନେ ଜାଣିପାରିବେ। ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ ଗୋଟେ ଡାହାଣ ପଟେ ସାଇଡ଼୍ରେ ଇୟର୍ନ ବୋଲିକି ଗୋଟେ ଅପସନ୍ ଅଛି, ବଟନ୍ ଅଛି, ବାସ୍ ତା ଉପରେ କ୍ଲିକ୍ କଲେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ଏଇ ଯେଉଁ ଅପଡେଟ୍ଟି ଆଣିଲା, ବହୁତ ବଢ଼ିଆ ଅପଡେଟ୍। ଆପଣମାନଙ୍କୁ ସ୍କ୍ରିନସଟ୍ ଲଗେଇ ଦେଇଛି, ଦେଖନ୍ତୁ। ଏଇଟା ମୋର ଗୋଟେ ଓଲ୍ଡ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ଏଇ ଅପଡେଟ୍ଟା ଆସିଯାଇଛି, ବଟ୍ ଏଇ ଚ୍ୟାନେଲରେ ମୋର ଏପର୍ଯ୍ୟନ୍ତ ଆସିନି। ଧୀରେ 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 ସମସ୍ତଙ୍କୁ ଏଇଟା ଆସିଯିବ। ତ ଆପଣମାନଙ୍କ ଭିତରେ ଯଦି ବି କେହି ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣମାନଙ୍କର ଏଇ ଅପସନ୍ଟି ଆସିଛି କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଯଦି ନ ଆସିଛି, ଟେନସନ୍ ନିଅନ୍ତୁନି, ସମସ୍ତଙ୍କୁ ଆସିବ ଆଉ ବଢ଼ିଆ ହେବ ଦେଖିବା ପାଇଁ। ତ ଇଏ ଥିଲା ତାର ସମ୍ପୂର୍ଣ୍ଣ ଅପଡେଟ୍। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆଉ ଏଇ ଅପଡେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ।